ଖବରକେ ଆପଣମାନଙ୍କୁ ସ୍ୱାଗତ। ଆମେ ପହଞ୍ଚି ଆସିଛୁ ବରଗଡ଼ ଜିଲ୍ଲା ପଦମପୁର ଅଞ୍ଚଳ ବଡ଼ବନକେ। 2025 ଶୀତଲ ଷଷ୍ଠୀ ମହୋତ୍ସବ ଏଠାନୁ ଷ୍ଟାର୍ଟ ହେଇଗଲାନ। ଛୋଟ ଛୋଟ ଭାଇ ଭଉଣୀରୁ ନେଇକରି ବଡ଼ ତକ୍ ଡ୍ରଇଂ ସାଙ୍ଗେ ସାଙ୍ଗେ ଝୋଟି ପ୍ରତିଯୋଗିତା ଇନ ଦେଖବାର୍କେ ମିଲଛେ। ଆସୁନ୍ ଦେଖମା ଆଜିର ଖବର ନେଇ ଇ ବର୍ଷ କେନ୍ତା ହିସାବେ ଚିତ୍ର ଅଙ୍କନ ଝୋଟି ପ୍ରତିଯୋଗିତା ହଉଛି।
ମୋର୍ ନାଁ ରୋଜି ମେହେର, ମୁଇଁ ପାଇକମାଲରୁ ଆସିଥିଲି।
ଆଜି କାଣା ହଉଛି କାର୍ଯ୍ୟକ୍ରମଟା, କେନ୍ ହେଇଥିଲେ?
ପଦମପୁରରେ ଶୀତଳ ଷଷ୍ଠୀ ଉପଲକ୍ଷେ ରଙ୍ଗୋଲି କମ୍ପିଟିସନ୍ ହେଉଥିଲା, ସେଥିରେ ଭାଗ ନେବାର୍ ଲାଗି।
କେନ୍ତା ଲାଗଲା କମ୍ପିଟିସନରେ ଭାଗ ନେଲେ?
ବହୁତ ଭଲ ଲାଗଲା। ମୋର୍ ସାଙ୍ଗେ ମୋର୍ ମାମି ବି ନେଇଥିଲି। ଆଉ ଏନର୍ କମିଟି ବାଲେ ବି ବହୁତ ହେଲ୍ପ କରିଛନ୍। ଆମକେ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୋ ନାଁ ଶ୍ରିୟାରାଣୀ ସୁନ୍ଦା, ମୁଇଁ ପଦମପୁରର।
ଆଜି କାଣା ହଉଥିଲା ଏଇଟା?
ଆଜି ଏଇଟା ଶୀତଳ ଷଷ୍ଠୀ ଉପଲକ୍ଷେ କଲଚରାଲ ପ୍ରୋଗ୍ରାମ ଥିଲା, ମାନେ ଝୋଟି, ରଙ୍ଗୋଲି, ଡ୍ରଇଂ କମ୍ପିଟିସନ୍ ମାନେ ଥିଲା। ମୁଇଁ ଇନୁ ପାର୍ଟିସିପେଟ୍ କରିଥିଲି। ମୁଇଁ ଗୋଟେ ମାନେ ଗୁରୁବାର ଲାଗି ଥିସି ଝୋଟି, ମୁଇଁ ସେଥିର ଲାଗି ଲକ୍ଷ୍ମୀ ପାଦ କାଟିକରି ଗୋଟେ ଝୋଟି ବନେଇଛେ। ମୋତେ ବହୁତ ଭଲ ଲାଗଲା ଇନୁ ପାର୍ଟିସିପେଟ୍ କରିକରି। ଇନୁ ଦର୍ଶକମାନେ ବହୁତ ପ୍ରଶଂସା କଲେ, ବହୁତ ଭଲ ଲାଗଲା। ଆପଣ ସମସ୍ତେ ଆମର ବଡ଼ବନ୍ଦ ଶିବ ମନ୍ଦିରକେ, ରାମେଶ୍ୱର ବାବାର ମନ୍ଦିରକେ ଶୀତଳ ଷଷ୍ଠୀ।
ଆପଣମାନେ ଦେଖିପାରୁଥିବେ, ପଦମପୁର ଶୀତଳ ଷଷ୍ଠୀ ମହୋତ୍ସବରେ ଛୋଟ ଛୋଟ ଭାଇ ଭଉଣୀ ଯୋଗ ଦେଇକରି ବହୁତ ବଢ଼ିଆ ବଢ଼ିଆ ଡ୍ରଇଂ କାଟବା ସାଙ୍ଗେ ସାଙ୍ଗେ ଝୋଟି ବି କାଟୁଛନ୍। ଝୋଟି କାଟବାର ସାଙ୍ଗେ ସାଙ୍ଗେ ଶିବ ପାର୍ବତୀ ମାତାଙ୍କର ବି ଇନ ଫଟୋ ମାନେ କଟା ଯାଇଛେ। ବହୁତ ଖୁସି ଲାଗୁଛି। ପଦମପୁର ଅଞ୍ଚଳ କି ଇ ବର୍ଷ ଶୀତଲ ଷଷ୍ଠୀ ବହୁତ ଜାକ ଜମକରେ ହେବା ବୋଲିକରି ଆଶା ରଖିଛନ୍।